ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପ୍ରଥମାଷ୍ଟମୀ ସ୍ପେଶାଲରେ ଏଣ୍ଡୁରି ପିଠା ବନେଇଛି। ଯେହେତୁ ମୁଁ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଭଏସ୍ଟା ବହୁତ ହି ଖରାପ ଶୁଭୁଛି। ସେଥିପାଇଁ ମୁଁ ରେସିପିର ପ୍ରୋସେସ୍ ବା ପ୍ରଣାଳୀଟା ସ୍କ୍ରିନ୍ରେ ସେୟାର କରିଦେଉଛି, ଦେଖିନେବେ। ଏଠି ମୁଁ ଚାଉଳ ଆଉ ବିରିକି ଅଲଗା କରିକି ବତୁରାଇ ଦେଇଛି। କେତେ ଖଣ୍ଡ ନେଇଛି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ବି ଦେଖାଇ ଦେଇଛି, ଲେଖିଦେଇଛି। 7 ଘଣ୍ଟା ପରେ ଚାଉଳ ଆଉ ବିରିକି ଭଲ ଭାବରେ ଧୋଇଦେବା। ଚାଉଳକୁ ଭଲ ଭାବରେ ପାଣି ନିଗାଡ଼ି ଦେଇ ତାକୁ ଚୁନା ଭାବରେ ବାଟିଦେବା। ବିରିକି ଯେମିତି ବାଟିବା କଥା ସେମିତି ପାଣି ଦେଇକି ବାଟିଦେବା। ତାପରେ ଦୁଇ ଜଣଙ୍କୁ ମିଶାଇ ଦେଇକି ରାତି ଭର ଲୁଣ ପକାଇକି ଛାଡ଼ିଦେବା ବିରିଟା ଫୁଲିବା ପାଇଁ। ଏଠି ମୁଁ ପୁର କରିଛି। ପୁରରେ ଫାଷ୍ଟ ଘିଅ, କଡ଼େଇରେ ଘିଅ ପକାଇଲି। ନଡ଼ିଆକୁ ଭଲ ଭାବରେ ଭାଜି ହୋଇସାରିଲା ପରେ ସେଥିରେ ଗୁଡ଼ ପକାଇଲି। ଗୁଡ଼ ଆଉ ନଡ଼ିଆ ଭଲ ଭାବରେ ଝଡ଼ି ହୋଇସାରିଲା ପରେ ସେଥିରେ ଲୁଣ ଏବଂ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ବନେଇ ନେଲି। ଏଠି ମୁଁ ଇଡ଼ଲି ଛାଞ୍ଚ ଥୋଇ ଦେଇଛି, ସେଥିରେ ଗୋଟେ ଖଣ୍ଡ ହଳଦୀ ପକାଇଦେଲି ଭଲ ବାସ୍ନା ହେବା ପାଇଁକି। ଏ ଶୀତ ଦିନରେ ଆମେ ହଳଦୀ ପିଠା ଏଥିପାଇଁ ଖାଉ, କାହିଁକିନା ହଳଦୀର ଯେଉଁ ସବୁ ଗୁଣ ଅଛି, ଯେମିତି ଥଣ୍ଡା କାଟିବ, ଆଣ୍ଠୁଗଣ୍ଠି ଯାହାଙ୍କର ଅଛି ତାଙ୍କ ବ୍ୟଥା ହେଉଛି ତାଙ୍କୁ କାଟିବ, ଦେହ ପାଇଁ ବହୁତ ହି ଭଲ, ବହୁତ ହି ହିତକାରିକ। ସେଥିପାଇଁକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଏଇ ପିଠା ବନା ହୁଏ। ଖାସ୍ କରିକି ପ୍ରଥମାଷ୍ଟମୀରେ ଲକ୍ଷ୍ମୀ ମା ପରୁଆଁ ହୁଅନ୍ତି। ତାପରେ ପରେ ଯେଉଁମାନେ ଘରର ବଡ଼ ଅଛନ୍ତି ସେମାନେ ପରୁଆଁ ହୁଅନ୍ତି। ତ ସେଥିପାଇଁକି ଆମେ ଏଣ୍ଡୁରି ପିଠା ବନା ହୁଏ। ଏଣ୍ଡୁରି ପିଠା ପ୍ରଥମାଷ୍ଟମୀ ଯଦି ବାରରେ ପଡ଼ିଥାଏ, ନନଭେଜ୍ ବାରରେ ସ୍ପେଶାଲି ପଡ଼ିଥାଏ, ପ୍ରାୟ ଘରେ ଏଣ୍ଡୁରି ପିଠା ଆଉ ମାଂସ ତରକାରୀ ହୁଏ। ଯେହେତୁ ଆଜି ମଙ୍ଗଳବାର, ଆଇଁଷ ତ ଖିଆ ହେବନି, ଆଉ ସେମିତି ମୁଁ ଆଇଁଷ ବି ଖାଏନି, ତ ସେଥିପାଇଁ ଆଜି ମୁଁ ମଟର ତରକାରୀ ଆଉ ଚଟଣିଟେ ବନେଇକି ଏମାନଙ୍କ ସାମ୍ନାରେ ସର୍ଭ କରିବି। ହଳଦୀ ପତ୍ର ଗୋଟେ ନେବା, ସେଥିରେ ଆଣ ଦେବା, ତାପରେ ପୁର ଦେବା। ପୁର ଦେଇସାରିଲା ପରେ ତାକୁ ଭଲ ଭାବରେ ଫୋଲ୍ଡ କରିବା, ଯେମିତିକି ପୁରଟା ଆଣ ଭିତରେ ରହୁଥିବ। ତାପରେ ଗୋଟେ ଗୋଟେ କରିକି ଆମେ ସେ ଇଡ଼ଲି ଷ୍ଟାଣ୍ଡରେ ସବୁତକ ଗୋଟେ ଗୋଟେ କରିକି ଥୋଇ ନେବା। 30 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁକି। ଏଠି ଆମ ପିଠା ଗୁଡ଼ାକ ହେଇଯାଇଛି। ତାକୁ ହେଇଛି ନାହିଁ ଜାଣିବା ପାଇଁ ଆମେ ଛୁରୀ ସାହାଯ୍ୟରେ ବା ଚାମଚ ସାହାଯ୍ୟରେ ବା କାଠି ସାହାଯ୍ୟରେ ପିଠା ଦିହରେ ପୂରେଇ ଆମେ ଦେଖିବା। ଯଦି ଆଣ ଚାମଚରେ ଲାଗିଯାଉଛି ବା ଛୁରୀରେ ବା କାଠିରେ ଲାଗିଯାଉଛି, ତ ଆମେ ତାକୁ ଆଉ କିଛି ସମୟ ପାଇଁ ବସେଇଦେବା। ଏଠି ମୋର କିଛି ବି ଲାଗୁନି, ତ ପିଠାଟି ମୋର ହେଇଯାଇଛି। ଏବେ ମୁଁ ସର୍ଭ କରିବି।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ମୋକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏମିତି ସପୋର୍ଟ କରନ୍ତୁ, ମୁଁ ଏମିତି ଆଗକୁ ଆହୁରି ଭିଡ଼ିଓ ଆଣୁଥିବି।